କହିଲେ ଗୋଟିଏ ଡିଜିଟାଲ ଗ୍ୟାପ୍ ଆଉ ଗୋଟେ ସାଇକୋଲୋଜିକାଲ ଗ୍ୟାପ୍, ମନୋବୈଜ୍ଞାନିକ ଗ୍ୟାପ୍। ଯେଉଁ ମୋତେ ଲାଗୁଛି ଡିବିୟୁ ଖୋଲିବା ଦ୍ୱାରା ଏଇ ଦୁଇଟି ଗ୍ୟାପ୍ର କନଭର୍ଜେନ୍ସ ହେବ ଏବଂ ଏହା ଛଡ଼ା ଅନ୍ୟ ଯେଉଁ ଲାଭ ହେବ, ସେଟା ହେଉଛି ଆର୍ଥିକ ସମାବେଶ। ଆର୍ଥିକ ସମାବେଶ ମାନେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଏଥିରେ ସମ୍ମିଳିତ କରାଯାଇପାରିବ ଏବଂ ସମାଜର ଅନ୍ତିମ ସୋପାନରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବାରୁ ବଞ୍ଚିତ ଅଛନ୍ତି। ଜନଧନ ଖାତାରେ ଆମେ 40 କୋଟିରୁ ଅଧିକା ଖାତା ଖୋଲିଲେ, କିନ୍ତୁ ଖାତା ଖୋଲିବାଟା ବଡ଼ କଥା ନୁହେଁ। ଖାତା ଖୋଲିବା ପରେ ଲୋକଙ୍କୁ କେମିତି ଅନବରତ ସର୍ଭିସ୍ ଆମେ ଦେଇପାରିବା ଏବଂ ଶୃଙ୍ଖଳିତ ସର୍ଭିସ୍ ଦେଇପାରିବା, ସେଇଟା ହେଉଛି ମେନ୍ ଜିନିଷ। 75ଟି ଡିବିୟୁ ଖୋଲିବା ଦ୍ୱାରା ବହୁତ ଲୋକଙ୍କୁ ବହୁତ ପ୍ରକାର ସୁବିଧା ମିଳିବ ଏବଂ ହ୍ୟାସେଲ୍ ଫ୍ରି ସର୍ଭିସ୍ ଯେଉଁଟା କୁହନ୍ତି, ଗୋଟିଏ ଛାତ ତଳେ ଆମର ଆସିଷ୍ଟେଡ୍ ମୋଡ଼୍ ଏବଂ ସେଲ୍ଫ ସର୍ଭିସ୍ ମୋଡ଼୍, ଯେଉଁଟାକି 365 ଦିନ 24/7 ଆଭେଲେବୁଲ୍ ହେବ। ଲୋକମାନେ ତାର ସୁବିଧା ନେଇପାରିବେ, ଲୋନ୍ ପ୍ରଡ଼କ୍ଟ ପାଇଁ ଆପ୍ଲାଏ କରିପାରିବେ, ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିପାରିବେ, ଡିପୋଜିଟ୍ ଖାତା ବି ଖୋଲିପାରିବେ ଏବଂ ଅନ୍ୟ ଅନେକ ସୁବିଧା ପାଇପାରିବେ। ତେଣୁ ମୋ ହିସାବରେ ଏ ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ଆଗେ ବି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଆମେ ଏହାର ସୁଫଳ ଦେଖିବାକୁ ପାଇବା।
ସାର୍, ଏଇଟା ଓଡ଼ିଶାରେ କେବଳ ଏଇ ଗୋଟିଏ ନା ଆହୁରି ଅଛି?
ଓଡ଼ିଶାରେ ଚାରିଟି ଅଛି।
ଚାରିଟି।
ସେଥିରୁ ଗୋଟିଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଦିଆଯାଇଛି।
ଠିକ୍ ଅଛି।
I take this opportunity to appreciate the commendable work done by the Indian Banks Associations, the bank which have established these DBUs, the Department of Financial Services in the Ministry of Finance, my colleagues in the Reserve Bank for their efforts in setting up these 75 DBUs in a very short span of time. I once again take this opportunity to welcome the Honorable Prime Minister, Honorable Finance Minister, and
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।